ମଣ୍ଡି ସମସ୍ୟାକୁ ନେଇ ତାତିଲେ ଚାଷୀ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକ ରାମପୁର ମଣ୍ଡି ସମସ୍ୟାକୁ ନେଇ ଚାଷୀଙ୍କ ଉତ୍ତେଜନା। ବିନିକା ଡୁଙ୍ଗୁରିପାଲି ଏମ୍ଡିଆର୍ 39 ନମ୍ବର ମୁଖ୍ୟ ରାସ୍ତା ପଣ୍ଡକିଟାଲ ନିକଟରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ମଣ୍ଡିରେ ଦୀର୍ଘଦିନ ହେଲା ଚାଷୀମାନେ ଟୋକନ ପାଇଥିଲେ ବି ଧାନ ବିକ୍ରି କରିପାରୁନଥିବାରୁ ଅଭିଯୋଗ କରିଛନ୍ତି ଚାଷୀ। ତେଣୁ ଆଜି ବାଧ୍ୟ ହୋଇ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ତେବେ ମଣ୍ଡି ସମସ୍ୟାକୁ ନେଇ ତାତିଲେ ଚାଷୀ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକ ରାମପୁର ମଣ୍ଡି ସମସ୍ୟାକୁ ନେଇ ଚାଷୀଙ୍କର ଉତ୍ତେଜନା ଦେଖିବାକୁ ମିଳିଛି। ବିନିକା ଡୁଙ୍ଗୁରିପାଲି ଏମ୍ଡିଆର୍ 39 ନମ୍ବର ମୁଖ୍ୟ ରାସ୍ତା ପଣ୍ଡକିଟାଲ ନିକଟରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ମଣ୍ଡିରେ ଦୀର୍ଘଦିନ ହେଲା ଚାଷୀମାନେ ଟୋକେନ୍ ପାଇଥିଲେ ମଧ୍ୟ ଧାନ ବିକ୍ରି କରିପାରୁନଥିବାର ଅଭିଯୋଗ କରିଛନ୍ତି। ତେଣୁ ବାଧ୍ୟ ହୋଇ ଆଜି ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି।
ଧାନ ବିକ୍ରି ହେବାର ଯେ ମିଲର ଟାର୍ଗେଟ୍ ନାଇନ ବୋଲୁଛନ୍, ସେଥିର୍ଲାଗି ମିଲର ବାଲେ କୌଣସି ଗାଡ଼ି ନା ପଠାବା। ଆଉ ଚାଷୀମାନେ ଧାନ ଆଣିଛନ୍ ଟୋକନ୍ ପାଇକିରି ଆଜ୍ଞା, ଆଉ ସେ ଧାନଟା ଆଜ୍ଞା ଆମର୍ ଯଦି ସବୁ ଚାଷୀମାନଙ୍କର ଉଠିଲେ ଆଉ ସେ ଟୋକନ୍ ମାନେ ଲ୍ୟାପ୍ସ ନା ହେଲେ ଆର୍ ଭଲ୍ କରି ଗଲେ ଆଜ୍ଞା, ସେ ମିଲର ବାଲେ ଗାଡ଼ି ପଠାଲେ ଆଉ ସେ ଉପରୁ ପ୍ରଶାସନ ତାକୁ କହିଲେ ଆମେ ସେଥିର୍ଲାଗି ସୁବିଧା ହେଲେ ସେଥିର୍ଲାଗି ଏଥିର୍ଲାଗି ଚାହିଁଛୁ ଆର୍ ରୋଡ଼କେ ଆସିଛୁ, ନାଇଁ ଯିବାର୍ ଲାଗି ଆସିଛୁ। ଟୋକନ୍ ଆଗରୁ ଆଜ୍ଞା ଲ୍ୟାପ୍ସ ମାନେ ହେଇଗଲାନ।
ମଣ୍ଡିରେ କେତେ ଜାଗା ଧାନ ପଡ଼ି ରହିଛି?
ଆଜ୍ଞା, ମଣ୍ଡିରେ ନା ହେଲେ ବି 8,000 10,000 ପ୍ୟାକେଟ୍ ପଡ଼ିଥିବ ଆଜ୍ଞା।
ଅଛି ଯେ ଯାର ପାଇଛି ବି ସେ ଧାନ ବିକି ନାଇଁ ପାରେ। ବର୍ଷା ଦିନ କୁହି ମିଲର ବେଲେ କାଁ କରବେ? ନାଇଁ ଆସନ୍। ଏଟା କେତେ ହେବା? 11 ତାରିଖ ଯେନ୍ ବର୍ଷା ଅଛି, ତାର ପରେ ମିଲର ବେଲେ ଏକ ଦୌଡ଼ିବେ ସବୁ। ସେମାନେ କାଣା କରିବେ? 500 ଟଙ୍କା ଦେବୁ, ତୋଟା ଭିଜି ଗଲାନ, ତୋଟା ଗଜା ହେଇଗଲାନ କରବେ। ତ ସେ ଆଚ୍ଛା, ତାପରେ ଗଭର୍ଣ୍ଣମେଣ୍ଟ ନାଇଁ ଚାହବା ଚାଷୀଙ୍କର ଧାନ ଠିକ ଭାବେ ବିକ୍ରି ହଉ।